ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗୁପ୍ତ ଗନ୍ଧମାର୍ଦ୍ଧନ ପର୍ବତ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିବଧ ହୋଇଥିଲା, ସେତେବେଳେ ହନୁମାନ ଯେତେବେଳେ ହିମାଳୟରୁ ପାହାଡ଼ ନେଇକି ଲଙ୍କା ଯାଉଥିଲେ, ଏଇଠି ଖଣ୍ଡେ ଖସି ପଡ଼ିଥିଲା, ଯାହାର ନାଁରେ ନାମିତ ହୋଇଛି ଗୁପ୍ତ ଗନ୍ଧମାର୍ଦ୍ଧନ ପର୍ବତ। ଆଉ ଏଇ ଜଙ୍ଗଲ ତ ଆମେ ଯାଇଥିଲୁ ଭିତରକୁ, ତଥାପି ଗ୍ରାମବାସୀ ମନା କରୁଥିଲେ। ତଥାପି ଆମେ ଯାଇଥିଲୁ, କଳିଙ୍ଗ ଟୁଡେ ଲାଇଭ୍ର ଟିମ୍ ଯାଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କଲା। ତଥାପି ଆପଣଙ୍କ ମନକୁ ବୁଝାଇବା ପାଇଁ ଆମେ ଜଣେ ଗ୍ରାମବାସୀ ସିଆଡ଼ୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ ସିଆଡ଼ୁ ଜଣେ ଗ୍ରାମବାସୀ, ତାଙ୍କୁ ପଚାରିବା ସେଇ ଜାଗାକୁ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ପଚାରିବା ଏଇ ଭୈରବ ମଠ ଉପରେ କ'ଣ ରହିଛି। ଭାଇ, ଆପଣ ଏଇ ଗାଁର ଲୋକ ତ? ଏ ମନ୍ଦିର କ'ଣ ପାଇଁ ହେଇଛି କିଛି କହିବେ? ଆମେ ଆସିଥିଲୁ, କଳିଙ୍ଗ ଟୁଡେ ଲାଇଭ୍ ଆସିଥିଲୁ, କିଛି କ'ଣ କହିବେ ମନ୍ଦିର ଉପରେ? ଭୈରବ ମଠ ହେଇଛି, କ'ଣ ସବୁ?
ଏ ହେଉଛି ଜଳକା ପର୍ବତର ଶେଷ ଅବସ୍ଥା, ଯାହାକି ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିବୋଧ ହେଇଥିଲା। ସେତେବେଳେ ହନୁମାନ ଯାଇଥିଲେ ହିମାଳୟ। ହିମାଳୟରେ ଗନ୍ଧମାର୍ଦ୍ଦନ ପର୍ବତକୁ ଏଇ ବାଟ ଦେଇ ଲଙ୍କା ନେଇ ଯାଉଥିଲେ। ସେତେବେଳେ ସେ ହିମାଳୟ ପର୍ବତରୁ ଖଣ୍ଡେ ଏଇଠି ପଡ଼ିଯାଇଥିଲା, ଏଇ ଜଳକାର ଶେଷ ପାଖରେ ପଡ଼ିଯାଇଥିଲା, ଯାହାକି ଏହାକୁ ଗୁପ୍ତ ଗନ୍ଧମାର୍ଦ୍ଦନ ବୋଲି କହନ୍ତି।